ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ବାତିଲ ହେବ 70 ଲକ୍ଷ କାର୍ଡ। ନକଲି କାର୍ଡଧାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସାବଧାନ ହୋଇଯାଆନ୍ତୁ ନକଲି ରାସନ କାର୍ଡଧାରୀ। ଯଦି ନକଲି ରାସନ କାର୍ଡ ରଖିଛନ୍ତି, ତେବେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କାରଣ ଖୁବ୍ ଶୀଘ୍ର 70 ଲକ୍ଷ କାର୍ଡ ରଦ୍ଦ ହେବାର ଅନେକ ସମ୍ଭାବନା ରହିଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ବା ଏନ୍ଏଫ୍ଏସ୍ଏ ଅଧୀନରେ ମୋଦି ସରକାର 70 ଲକ୍ଷ କାର୍ଡଧାରୀଙ୍କୁ ସନ୍ଦିଗ୍ଧ ତାଲିକାରେ ରଖିଛନ୍ତି। ଏହା ସହିତ ଡାଟାକୁ ତୃଣମୂଳ ସ୍ତରରେ ଯାଞ୍ଚ ପାଇଁ ରାଜ୍ୟଗୁଡ଼ିକୁ ପଠାଇ ଦିଆଯାଇଛି। ଯାଞ୍ଚ ପରେ ସନ୍ଦିଗ୍ଧ ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା ନାମଗୁଡ଼ିକ ଏନ୍ଏଫ୍ଏସ୍ଏ ଅଧୀନରେ ରାସନ ପାଇବାକୁ ଯୋଗ୍ୟ କି ନୁହେଁ, ତାହା ଜଣାପଡ଼ିବ। 70 ଲକ୍ଷରୁ 50 କିମ୍ବା 60% ମଧ୍ୟ ନକଲି କାର୍ଡଧାରୀ ସାବ୍ୟସ୍ତ ହେଲେ ତାଙ୍କ ପରିବର୍ତ୍ତେ ସୁଯୋଗ୍ୟ ଉପଭୋକ୍ତାଙ୍କୁ ଲାଭ ମିଳିବ। ତେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ 2013ରୁ 2021 ମଧ୍ୟରେ 4 କୋଟି 74 ଲକ୍ଷ ରାସନ କାର୍ଡ ବାତିଲ କରାଯାଇଥିବା ଖାଦ୍ୟ ସଚିବ କହିଛନ୍ତି। ଏହା ଲଗାତାର ଚାଲୁଥିବା ଏକ ପ୍ରକ୍ରିୟା ଅଟେ। ଖାଦ୍ୟ ସଚିବ କହିଛନ୍ତି, ଗତ 9 ବର୍ଷରେ ବାତିଲ ହୋଇଥିବା 4 କୋଟି 74 ଲକ୍ଷ ରାସନ କାର୍ଡ ଯୋଗୁଁ ପ୍ରାୟ 19 କୋଟି ଲୋକ ଉପକୃତ ହୋଇଛନ୍ତି। ରାସନ କାର୍ଡ ବାତିଲ ହେବା ପରେ ସେମାନଙ୍କ ସ୍ଥାନରେ ନୂତନ ନାମ ଯୋଡ଼ାଯାଇଛି। 2016 ମସିହାରେ ଅଧିକ କାର୍ଡ ରଦ୍ଦ ହୋଇଛି। ଖାଦ୍ୟ ମନ୍ତ୍ରାଳୟ ଦ୍ୱାରା ସେୟାର କରାଯାଇଥିବା ତଥ୍ୟ ଅନୁଯାୟୀ, ଗତ 9 ବର୍ଷ ମଧ୍ୟରେ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା 4 କୋଟି 74 ଲକ୍ଷ ରାସନ କାର୍ଡ ବାତିଲ କରାଯାଇଛି। ଗତ 9 ବର୍ଷ ମଧ୍ୟରେ 2016ରେ ହିଁ ସର୍ବାଧିକ ସଂଖ୍ୟକ କାର୍ଡ ବାତିଲ ହୋଇଥିଲା। Bureau report, Rising Odisha.